ରେ, ମୁଁ ଶୁଣିଲି ରାତି ଅନିଦ୍ରା ହେଇ ତମେ ସବୁ ବମ୍ ତିଆରି ଲାଗି ପଡ଼ିଛ।
ବସ୍, ଆମ କାମ ହେଲା ବମ୍ ତିଆରି କରିବା। ଏଠୁ କାମ ସାରିଲେ ଆମେ ଅନ୍ୟ ଜାଗାକୁ ଯିବୁ। ଅନ୍ୟ ଜାଗାରେ ବି ଆମେ ପୁଣି ଆଡ଼ଭାନ୍ସ ନେଇସାରିଛୁ।
ବର୍ଷା, ଦେଖିଲ, ଇଏ ହେଉଛନ୍ତି କାମିକା ଲୋକ। କିଛି ବୁଝିପାରିଲ ତ?
ହଁ ରେଡି ଭାଇ, ଆମ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ଏଠି ବମ୍ ତିଆରି କାମ ମୁଁ ଦେଖୁଛି। ଆଉ ତମେ ଯାଅ, ବ୍ଲାଷ୍ଟିଂ କେଉଁଠି ହେବ, କେମିତି ହେବ ସେ ବିଷୟରେ ପ୍ଲାନିଂ କରିବ। ଆଉ ଏଠିକା ପାଇଁ ଜମାରୁ ଟେନସନ୍ ହୁଅନି।
ଓକେ।
ବସ୍, ବସ୍, ଇଏ ଦେଖା କରିବାକୁ ଆପଣଙ୍କ ସହ ବହୁତ କାକୁତି ମିନତି ହେଲା, ତ ସେଥିପାଇଁ ବାଧ୍ୟ ହେଲି ମୁଁ ଆପଣଙ୍କ ପାଖକୁ ଆଣିବା ପାଇଁ। ଇଏ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି?
ମତେ କ'ଣ କହିବୁ? କ'ଣ କହିବୁ?
ମୁଁ ବୁଝିଗଲି ରେଡି, ତମ ସାଙ୍ଗରେ ଆଉ ଗୁରୁଦେବଙ୍କ ସାଙ୍ଗରେ ଝଗଡ଼ା କରିକି ମୋର କେବଳ କ୍ଷତି ହେବ, ଲାଭ ତ କେବେ ବି ହେବନି। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ମୁଁ ତମକୁ ଆଉ ଗୁରୁଦେବକୁ ସବୁ କ୍ଷେତ୍ରରେ ହେଲ୍ପ କରିବି। ବାସ୍ ଖାଲି ମୋତେ ସେ କଳା କୋଠିରୁ ମୁକ୍ତି କରିଦିଅ। ମୋତେ ବିଶ୍ୱାସ କର ରେଡି, ମୁଁ କେବେ ବି ଧୋକା ଦେବିନି।
ସତ କହୁଛୁ ତ? ଧୋକା ଦବୁନୁ? କାରଣ ମୁଁ ତ ଗୁରୁକୁ ଏଠୁ ବାହାର କରିଦେଇଛି, ଆଉ ତୁ ଯଦି ମୋ କଥା ମାନି ନେବୁ ତାହେଲେ ରାଜା ହେଇଯିବୁ, ରାଜା।
ମୁଁ ତମର ସବୁ କଥାରେ ରାଜି।